ସାମାନ୍ୟ ବଚସାକୁ ନେଇ ପୁରୀରେ ବୋମାମାଡ଼। ବକେୟା ଟଙ୍କା ନେଣଦେଣକୁ ନେଇ ପୁରୀ ପେଣ୍ଠକଣ୍ଟା ମେରାଇନ୍ ଥାନା ଅନ୍ତର୍ଗତ ଭୂଦାନ ଛକରେ ଥିବା ଏକ ବାଇକ୍ ୱାର୍କସପ୍ ଉପରେ ଗତକାଲି ଶୁକ୍ରବାର ରାତି 9ଟାରେ ହୋଇଛି ବୋମାମାଡ଼। ତେବେ ଏହି ବୋମାମାଡ଼ରେ ୱାର୍କସପ୍ରେ କାର୍ଯ୍ୟ କରୁଥିବା ଦୁଇ ଜଣ କର୍ମଚାରୀ ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୁଲିସର ସୂଚନା ଅନୁସାରେ, ଭୂଦାନ ଛକରେ ସୁବ୍ରତ କୁମାର ଦୀକ୍ଷିତ ନାମକ ଜଣେ ବ୍ୟକ୍ତି ବାଇକ୍ ୱାର୍କସପ୍ କରିଥିବା ବେଳେ ବୋମାମାଡ଼ କରିଥିବା ଅଭିଯୁକ୍ତ ହରିଚନ୍ଦନ ଦାସ ବାଇକ୍ ସଜାଡ଼ିବା ପାଇଁ ସେଠାକୁ କିଛି ଦିନ ତଳେ ଆସିଥିଲେ। ତେବେ ବାଇକ୍ ସଜାଡ଼ିବା ଅର୍ଥ ଦୋକାନରେ ନ ଦେଇ ବାକି ରଖିଥିଲେ। ଏନେଇ ସୁବ୍ରତ ଅଭିଯୁକ୍ତ ହରିଚନ୍ଦନଙ୍କୁ ବକେୟା ଟଙ୍କା ମାଗିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହ ଦୋକାନ ଉପରକୁ ଦୁଇଟି ବୋମା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବୋମା ବିସ୍ଫୋରଣରେ ବାଇକ୍ ସଜାଡ଼ୁଥିବା ଦୁଇ ଜଣ କର୍ମଚାରୀ ଗୁରୁତର ହୋଇଥିଲେ। ତେବେ ମେରାଇନ୍ ଥାନା ପୋଲିସ ପାଖରେ ଏହି ଖବର ପହଞ୍ଚିବା ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ସେପଟେ ଏହି ବୋମାମାଡ଼ ଘଟଣା ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ସହରର ବୁଦ୍ଧିଜୀବୀ। ଛୋଟମୋଟ ଗଣ୍ଡଗୋଳ ଘଟଣାକୁ ନେଇ ଯେଭଳି ଭାବେ ଅପରାଧିକମାନେ ଖୁଲମଖୁଲା ବୋମା ମାଡ଼, ଗୁଳିକାଣ୍ଡ କରୁଛନ୍ତି, ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିଭିନ୍ନ ଅପରାଧୀଙ୍କୁ ପୋଲିସର ଦୃଢ଼ ହସ୍ତରେ ଦମନ ନ କଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିବ ବୋଲି ବୁଦ୍ଧିଜୀବୀ ଆଶଙ୍କା ପ୍ରକାଶ କରିଛନ୍ତି। ଏଣୁ ପୁରୀ ପୋଲିସ ଅପରାଧୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଭୂଦାନ ଛକରେ ବୋମାମାଡ଼ ଘଟଣା ପରେ ଏହି ଘଟଣାକୁ ପୋଲିସ ଗୁରୁତ୍ୱ ସହ ନେଇ ତଦନ୍ତ କରୁଛି। ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ହରିଚନ୍ଦନ ଦାସକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି ବୋଲି ଏସ୍ଡିପିଓ କହିଛନ୍ତି। ତେବେ ଗିରଫ ଅଭିଯୁକ୍ତଠାରୁ ଗୋଟିଏ ଅଫୁଟା ଟିଫିନ୍ ବୋମା ସହ ବାଇକ୍ ଜବତ କରିଛି ପୋଲିସ। ଗତ କିଛି ମାସ ହେବ ଅପରାଧୀଙ୍କ ବିରୁଦ୍ଧରେ ପୁରୀ ପୋଲିସ କଠୋର ପଦକ୍ଷେପ ନେଇଥିବାରୁ ଅନେକ ପରିମାଣରେ ଅପରାଧ ନିୟନ୍ତ୍ରଣକୁ ଆସିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଅପରାଧୀମାନେ ପୁଣି ସକ୍ରିୟ ହେବାର ସମ୍ଭାବନା ରହିଥିବାରୁ ପୋଲିସ ଅପରାଧୀଙ୍କ ବିରୁଦ୍ଧରେ ଆହୁରି କଠୋର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ନାୟକ ଆଉ ଅଭିଜିତ ଚିନାରା, ସେମାନଙ୍କର ମଧ୍ୟ ସ୍ଲାଇଟ୍ ଇଞ୍ଜୁରି ହେଇଛି। ସେମାନଙ୍କୁ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ସେମାନଙ୍କୁ ଛାଡ଼ି ଦିଆଯାଇଛି। ସେମାନଙ୍କର ଇଣ୍ଟେନସନ୍ ଥିଲା ଯେ ସେ ଯେଉଁ ମାଲିକ ଅଛି ଦୋକାନର, ସୁବ୍ରତ କୁମାର ଦୀକ୍ଷିତ, ଯାହା ସାଙ୍ଗରେ ସେମାନଙ୍କର ବିବାଦ ଥିଲା, ତାକୁ ଉପରକୁ ଆକ୍ରମଣ କରିବା ପାଇଁ, ଜୀବନରୁ ମାରିବା ପାଇଁ ଉଦ୍ଦେଶ୍ୟ ତାଙ୍କର ଥିଲା। କିନ୍ତୁ ସେତେବେଳେ ସେ ଦୁର୍ଭାଗ୍ୟବଶତଃ କି ସୌଭାଗ୍ୟବଶତଃ ସେତେବେଳେ ସେ ଆବସେଣ୍ଟ ଥିଲେ ସେ ଜାଗାରେ, ତେଣୁକରି ତାଙ୍କୁ କୌଣସି କ୍ଷତି ହେଇନି। ଅନ୍ୟ ଦୁଇ ଜଣ ପିଲା ଯିଏ ଇଞ୍ଜୁର୍ଡ଼ ହେଇଥିଲେ, ସେମାନଙ୍କୁ ସାମାନ୍ୟ ଚିକିତ୍ସା ପରେ ବଡ଼ ମେଡ଼ିକାଲରେ କାଲି ଆମର DHH ପୁରୀରେ ସେମାନଙ୍କୁ ମଧ୍ୟ ଫ୍ରି କରାହେଇଛି। ବିଳମ୍ବିତ ରାତିରେ ଆମେ ରେଡ୍ କରିକି କାହ୍ନାକୁ ମୋଟର ସାଇକେଲ ସହିତ ମଧ୍ୟ ଆମେ ଗିରଫ କରିଛୁ। ସିଏ ଆଜି କୋର୍ଟ ଫରୱାର୍ଡ଼ ହେବ।
9ଟା 9:30 ସମୟ ହେବ, ଆମେ ଦୁଇ ଭାଇ ଯାଇଥିଲୁ ଗୋଟେ ଭୋଜି ଖାଇବା ପାଇଁ ଭୁବନେଶ୍ୱର। ଫୋନ୍ ଆସିଲା ଯେ ବର୍ତ୍ତମାନ ଆମ ଦୋକାନ ଉପରକୁ ବମିଂ ହେଇଛି, 3ଟା ବମ୍ ଫୋପଡ଼ା ହେଇଛି, ଯେଉଁଥିରେ କି ମୋର ଦୋକାନର ବହୁତ କ୍ଷୟକ୍ଷତି ହେବା ସାଙ୍ଗେ ସାଙ୍ଗେ ମୋ ପିଲା 3 4 ଜଣ ଯେଉଁ ଷ୍ଟାଫ୍ କାମ କରୁଥିଲେ ମୋ ଗ୍ୟାରେଜରେ, ସେମାନେ ପୁରା ସିରିୟସଲି ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କ ଶରୀର ସାରା କାଚ ପଶିଯାଇଛି। ଆମେ ଖବର ପାଇଲୁ ଯେ ବର୍ତ୍ତମାନ CCTV footage ଆମେ ଦେଖିଲୁ। ଦେଖିଲା ପରେ ଆମେ ଜାଣିଲୁ ଯେ ଆମର ସେ ଦୁର୍ବୃତ୍ତ ଯିଏ ଅଛି, ସିଏ ହେଉଛି ଆମର ଦୟାନିଧି ଦାସ, ବାଲିଘାଟ ଛକର ବାଟୁଆ ଦାସ ବୋଲି, ତାଙ୍କ ପୁତୁରା କାହ୍ନା। ଏ ଆମର କିଛି ଦିନ ତଳେ ବାକି ପଇସାକୁ କେନ୍ଦ୍ର କରି ଆମଠୁ ବାକି ନେଇଥିଲେ, ଗାଡ଼ି କାମ କରିବା ପାଇଁ ଜିନିଷ ନେଇଥିଲେ। ସେ ପଇସା ନ ଦେବାରୁ ଆମେ ମାଗିଥିଲୁ। ସେଥିପାଇଁ କିଛି ଦିନ ତଳେ କିଛି ବଚସା ହେଇଥିଲା ତାଙ୍କ ସହିତ। ସେଇ ରାଗକୁ କେନ୍ଦ୍ର କରି ସେ ବର୍ତ୍ତମାନ ସେ ତାଙ୍କ ପୁତୁରା ଆସି ଏମିତି ବୋମା ମାଡ଼ କରି ଆମ ଦୋକାନକୁ ଏମିତି କ୍ଷୟକ୍ଷତି କରିଛି। ଥାନାରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇବା ପରେ ମୁଁ ଥାନା ପେଣ୍ଠକଟା ମେରାଇନକୁ ଜଣେଇଛି। ଜଣେଇଲା ପରେ ଥାନା ମ୍ୟାଡ଼ାମ୍ ଆସି ଇନକ୍ୱାରି କରି ଦୁର୍ବୃତ୍ତକୁ ଆରେଷ୍ଟ କରିଛନ୍ତି। ଆଉ ମ୍ୟାଡ଼ାମ୍ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଯଦି ମୁଁ ଜଣେଇଥିଲି ଯେ ମୋର ଜୀବନ ପ୍ରତି ବିପଦ ଅଛି, ମୋ ପରିବାର, ଫ୍ୟାମିଲି ଆଉ ମୋ ଗ୍ୟାରେଜ ପ୍ରତି ବିପଦ ଅଛି, ତେଣୁ ମ୍ୟାଡ଼ାମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ। ମ୍ୟାଡ଼ାମ୍ କହିଛନ୍ତି, ଯଦି କିଛି ଆପଣ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତାହେଲେ ପ୍ରୋଟେକ୍ସନ୍ ଦେବାକୁ ମଧ୍ୟ ମ୍ୟାଡ଼ାମ୍ ପ୍ରସ୍ତୁତ ହେଇକି ଅଛନ୍ତି କହିଛନ୍ତି।
ରିପୋର୍ଟ, ଆଜି ଲାଇଭ୍।